ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ହେଲ୍ଦି ମିଠାର ରେସିପି ସେୟାର କରିବି। ଏଥିରେ ନା ଆମେ ଘିଅ ୟୁଜ୍ କରିବା, ନା ତେଲ ୟୁଜ୍ କରିବା, ନା ଚିନି ୟୁଜ୍ କରିବା। ତଥାପି ଆର ଟେଷ୍ଟରେ ଆପଣଙ୍କୁ କୌଣସି କମ୍ପ୍ରମାଇଜ୍ କରିବାକୁ ପଡ଼ିବନି। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଯଦି ରେସିପି ଭଲ ଲାଗିବ ତେବେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ନମସ୍କାର, welcome to Aradhana's kitchen. ମୁଁ ଆରାଧନା ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ରେସିପି ନେଇକି ଆସିଛି। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଗ୍ୟାସରେ ଗୋଟେ କଡ଼େଇ ବସେଇକି ଏଇଥିରେ ଅଧା କପ୍ ଅଟା ଆଡ଼୍ କରିଦେବା। ଅଟାର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ଅଟାକୁ ଫ୍ରାଏ କରିବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଆକୁ ଫ୍ରାଏ କରିବା। ଅଟା ଯେତେବେଳେ ଭାଜି ହେଇଯିବ, ଏଥିରୁ ଗୋଟେ ବହୁତ ବଢ଼ିଆ ସ୍ମେଲ୍ ଆସିବ, ହେଲେ ଆପଣ ଜାଣିବେ ଯେ ଅଟା ଭାଜି ହେଇଗଲାଣି ବୋଲି। ତା ସହିତ ଅଟା ଭାଜି ହେଇଗଲେ ଆର କଲର୍ ମଧ୍ୟ ଚେଞ୍ଜ ହେଇଥିବ। ଏଠି ଅଟା ଆମର ଭାଜି ହେଇଗଲାଣି। ଗ୍ୟାସ୍ ବନ୍ଦ କଲା ପରେ ମଧ୍ୟ କଡ଼େଇ ଗରମ ରହିଥାଏ। ଅଟାକୁ ଯଦି ଆମେ ଏଥିରେ ଛାଡ଼ିଦେବା ତେବେ ଅଟାଟା ଆମର ପୋଡ଼ିଯିବ। ଅଟାକୁ ଆମେ ଗୋଟେ ବାଉଲକୁ ବାହାର କରିନେବା ଆଉ ଆମେ ନେକ୍ସଟ ପ୍ରୋସେସକୁ ଯିବା। ନେକ୍ସଟ ଗୋଟେ ବ୍ଲେଣ୍ଡିଂ ଜାର୍ ନେବା, ଏଥିରେ ଗୋଟେ କପ୍ ନଡ଼ିଆ ଆଡ଼୍ କରିଦେବା। ଗୋଟେ ମିଡ଼ିୟମ୍ ସାଇଜ୍ର ନଡ଼ିଆକୁ ମୁଁ ଏଠି ଛୋଟ ଛୋଟ କରିକି କାଟିକି ରଖିଛି। କାଟିଲା ପରେ ଏଇଟା ଗୋଟେ କପ୍ ହେଲା, ତ ମୁଁ ଏହାକୁ ଆଡ଼୍ କରିନେଉଛି। ତାପରେ ଆମେ ଏଇଥିରେ ଗୋଟେ କପ୍ ପାଣି ଆଡ଼୍ କରିକି ଆକୁ ଗ୍ରାଇଣ୍ଡ କରିନେବା। ମୁଁ ଏଠି ଗ୍ରାଇଣ୍ଡ କରିଦେଇଛି। ତାପରେ ଆମେ ଆକୁ ଛାଣିଦେବା। ସେମ୍ ପ୍ରୋସେସକୁ ଆମେ 2 ଥର ରିପିଟ୍ କରିବା, କିନ୍ତୁ ମୁଁ ଏଠି ଆପଣଙ୍କୁ ଟାଇମ୍ ବଞ୍ଚାଇବା ପାଇଁ ଗୋଟେ ଥର ଦେଖେଇଛି।
ତାକୁ ଆମେ ଏମିତିକା ପ୍ରେସ୍ କରିକି ଏଥିରୁ ରସ ବାହାର କରିଦେବା। ଅଧା କପ୍ ଅଟା ପାଇଁ ଆମକୁ 2 କପ୍ ନଡ଼ିଆ ରସ ଦରକାର। ପୁଣି ଆପଣ ଆଉଥରେ ଏଇଥିରେ 1 କପ୍ ପାଣି ଆଡ଼୍ କରିକି ଆକୁ ଗ୍ରାଇଣ୍ଡ କରିନେବେ।
ମୁଁ ଏଥିରେ 2 ଥର ଗ୍ରାଇଣ୍ଡ କରିକି ନଡ଼ିଆ ରସ ବାହାର କରିନେଇଛି। ବର୍ତ୍ତମାନ ଆମେ 1 କପ୍ ନଡ଼ିଆ ରସ ନେବା। ଆଉ ତାକୁ ଭାଜିକି ରଖିଥିବା ଅଟାରେ ଆଡ଼୍ କରିକି ମିକ୍ସ କରିବା। ଅଳ୍ପ ଅଳ୍ପ କରିକି ନଡ଼ିଆ ରସ ଆଡ଼୍ କରିକି ଅଟାରେ ମିକ୍ସ କରିକି ଆର ଗୋଟେ ପେଷ୍ଟ ବନେଇବା।
ଆମେ ଯେଉଁ 2 କପ୍ ନଡ଼ିଆ ରସ ବାହାର କରିଛେ, 1 କପ୍ ନଡ଼ିଆ ରସ ଆମେ ଏଇଠି ୟୁଜ୍ କରିଦେବା, ଆଉ 1 କପ୍ ଆମେ ପରେ ୟୁଜ୍ କରିବା। ଏଠି ଆମର ପେଷ୍ଟ ବନିଯାଇଛି। ବର୍ତ୍ତମାନ ଆମେ ୟାକୁ କଭର କରିକି 10 ମିନିଟ୍ ପାଇଁ ରଖିଦେବା, ହେଲେ ଅଟାଟା ଆମର ଟିକେ ଫୁଲିଯିବ। 10 ମିନିଟ୍ ପରେ ଆମେ ୟାକୁ ଗୋଟେ ବ୍ଲେଣ୍ଡିଂ ଜାର୍କୁ ସିଫ୍ଟ କରିଦେବା। ତାପରେ ଆମେ ଏଥିରେ 3/4 କପ୍ ହେବ ଗୁଡ଼ ଆଡ଼୍ କରିକି ଆକୁ ଗ୍ରାଇଣ୍ଡ କରିଦେବା। ଏଠି ମୁଁ ଗ୍ରାଇଣ୍ଡ କରିଦେଇଛି। ବର୍ତ୍ତମାନ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଗ୍ୟାସ୍ ଅନ୍ ନ କରିକି ଆମେ କଡ଼େଇକୁ ଗ୍ୟାସ୍ ଉପରେ ବସେଇଦେବା ଆଉ ଗ୍ରାଇଣ୍ଡ କରିକି ରଖିଥିବା ବ୍ୟାଟରକୁ ଆଣିକି ଏଥିରେ ଢାଳିଦେବା। ବଳକା ରହିଯାଇଥିବା ଆଉ 1 କପ୍ ନଡ଼ିଆ ରସକୁ ଏଥିରେ ପକେଇଦେବା ଆଉ ଆକୁ ଭଲରେ ମିକ୍ସ କରିନେବା। ଏଇଟା ଭଲରେ ମିକ୍ସ ହେଇଗଲା ପରେ ଆମେ ଗ୍ୟାସ୍ ଅନ୍ କରିବା। ବର୍ତ୍ତମାନ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଏମିତିକା ଘାଣ୍ଟି ଚାଲିବା କଣ୍ଟିନ୍ୟୁଅସଲି 5 ମିନିଟ୍ ପର୍ଯ୍ୟନ୍ତ। ଆପଣ ଦେଖିବେ ଧୀରେ ଧୀରେ ଏଇଟା ବହଳିଆ ହେବା ଷ୍ଟାର୍ଟ ହେଇଯିବ। 3ରୁ 4 ମିନିଟ୍ ଘାଣ୍ଟିଲା ପରେ ଆପଣ ଦେଖିପାରୁଥିବେ ଏଇଟା ଏଠି ଟିକେ ବହଳିଆ ହେଇ ଆସିଲାଣି। ଏବେ ଆମେ ଫ୍ଲେଭର ପାଇଁ ଏଇଥିରେ ହାଫ୍ ଟି ସ୍ପୁନ୍ ହେବ ଗୁଜୁରାତି ଗୁଣ୍ଡ ଆଡ଼୍ କରିଦେବା ଆଉ ଆକୁ ଭଲରେ ମିକ୍ସ କରିଦେବା। ଟୋଟାଲ 5 ମିନିଟ୍ ଘାଣ୍ଟିଲା ପରେ ଏଇଟା ଏଠି ହେଇଗଲାଣି। ଏମିତିକା ଉଠେଇଲେ ଏଇଟା କ୍ଲିନଲି କଡ଼େଇରୁ ଉଠି ଆସୁଥିବ, ତେବେ ଯାଇକି ଆପଣ ଜାଣିବେ ଯେ ଏଇଟା ହେଇଗଲାଣି ବୋଲି। ବର୍ତ୍ତମାନ ଆମେ ଗ୍ୟାସ୍ ଅଫ୍ କରିଦେବା ଆଉ ନେକ୍ସଟ ପ୍ରୋସେସକୁ ଯିବା। ନେକ୍ସଟ ମୁଁ ଏଇଠି ଗୋଟେ କେକ୍ ନେଇଛି ଆଉ ଏଇଥିରେ ଅଳ୍ପ ଟିକେ ଆମେ ଘିଅ ଲଗେଇଦେବା। ଘିଅ ଲଗେଇଦେଲେ ଆମେ ଆକୁ ଯେତେବେଳେ ଡିମୋଲ୍ଡ କରିବା ଏଇଟା ଇଜିଲି ବାହାରିଯିବ। କେବଳ ସେଇଥିପାଇଁ ହିଁ ମୁଁ ଏଇଥିରେ ଘିଅ ଲଗାଉଛି। ମୁଁ ଏଇଠି କେକ୍ ଟିନ୍ ନେଇଛି। କେକ୍ ଟିନ୍ ଜାଗାରେ ଆପଣ କୌଣସି ବି ଜାଗା ନେଇପାରିବେ। ବର୍ତ୍ତମାନ ଘିଅକୁ ଆମେ କେକ୍ ଟିନ୍ ଚାରିପଟେ ଭଲରେ ସ୍ପ୍ରେଡ୍ କରିଦେବା। ତାପରେ ଆମେ ବନେଇକି ରଖିଥିବା ହାଲୁଆକୁ ଏଇଥିରେ ଢାଳିଦେବା ଆଉ ଆକୁ ଟିକେ ସମାନିଆ କରିଦେବା। ଏବେ ଆମେ ଆକୁ ରୁମ୍ ଟେମ୍ପରେଚରରେ ସେଟ୍ ହେବା ପାଇଁ ଛାଡ଼ିଦେବା। ଏଠି ଏଇଟା ଥଣ୍ଡା ହେଇଗଲାଣି। ବର୍ତ୍ତମାନ ଆମେ ଆକୁ ଡିମୋଲ୍ଡ କରିବା। ଚାମଚର ହେଲ୍ପରେ ସାଇଡ଼ରୁ ଆମେ ଆକୁ ଏମିତିକା ଅଲଗା କରିଦେବା। ତାପରେ ଆ ଉପରେ ଗୋଟେ ପ୍ଲେଟ୍ ରଖିବା, ଆକୁ ଏମିତିକା ଓଲଟେଇ ନେବା। ଆକୁ ଟିକେ ଟ୍ୟାପ୍ କରିଦେବା, ହେଲେ ଏଇଟା ଖସିଯିବ। ଯେତେବେଳେ ଆପଣଙ୍କୁ କିଛି ମିଠା ଖାଇବାକୁ ଇଚ୍ଛା ହେଉଛି, ହେଲ୍ଦି ୱେରେ ଆପଣ ଏଇ ମିଠାଟାକୁ ଟ୍ରାଏ କରିପାରିବେ। ଏଥିରେ ଘିଅ, ଚିନି କିଛି ବି ପଡ଼ିନି, କିନ୍ତୁ ଏହାର ଟେଷ୍ଟ ବହୁତ ବଢ଼ିଆ ଥିଲା। ଯଦି ଆପଣଙ୍କୁ ନଡ଼ିଆର ଫ୍ଲେଭର ପସନ୍ଦ, ଆପଣଙ୍କୁ ଏଇ ରେସିପିଟା ନିଶ୍ଚିତ ଭଲ ଲାଗିବ। ଆକୁ ଆପଣ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ କେମିତି ରହିଲା ମୋ ସହିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ସେୟାର କରନ୍ତୁ। ଆଉ ରେସିପିକୁ ନେଇକି କୌଣସି ବି ଡାଉଟ୍ ଥିଲେ ମୋତେ କମେଣ୍ଟ କରିକି ପଚାରି ପାରିବେ। ଲେଟ୍ ହଉ ପଛେ ମୁଁ ତା'ର ଆନ୍ସର୍ ଦେବାକୁ ଡେଫିନେଟଲି ଟ୍ରାଏ କରିବି। 5 ମିନିଟ୍ର ଭିଡ଼ିଓ ବନେଇବା ପାଇଁ ଆ ପଛରେ 5ରୁ 7 ଘଣ୍ଟାର ସମୟ ଲାଗୁଛି। କୌଣସି ବି ରେସିପି ଯଦି ଆପଣଙ୍କୁ ପସନ୍ଦ ଆସୁଛି, ତେବେ ଡେଫିନେଟଲି ଆକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖାହେବ ଗୋଟେ ନୂଆ ରେସିପି ସହିତ। ରହୁଛି, ନମସ୍କାର।